ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଗାଁ ଗଣ୍ଡାର ବାତାବରଣ ସରଗରମ ରହିଛି। ଏବେ ନିଜ ନିଜ ଚିହ୍ନକୁ ନେଇ ପ୍ରାର୍ଥୀ ତତ୍ପରତା ହେବାର ଦେଖାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ନିଜ ନିଜର ନିର୍ବାଚନୀ ସଂକେତ ପାଇସାରିବା ପରେ ଘରକୁ ଘର ବୁଲି ନିଜ ନିଜର ପ୍ରଚାର କାର୍ଯ୍ୟ ଜୋରଦାର କରିଥିବା ଦେଖିବାକୁ ମିଳୁଛି। ସେହିପରି ଭାବେ କୁଞ୍ଜକ ବ୍ଲକ ବିଶ୍ବାଳୀ ଗ୍ରାମ ପଞ୍ଚାୟତର ଶ୍ରୀମତୀ ସୁପ୍ରଭା ସାହୁ ବା ରିଲିଆ ଅପାଙ୍କୁ ସୂର୍ଯ୍ୟ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଯାହା ଯୁବକ, ଗୁରୁଜନ ଓ ମୁରବୀମାନଙ୍କ ସହ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି ଏବଂ ଗ୍ରାମର ଦୁଃଖୀ ରକ୍ଷୀମାନଙ୍କ ଦୁଃଖକୁ ନିଜର ଭାବି ସରକାର ପ୍ରତ୍ୟେକ କାର୍ଯ୍ୟକୁ ନିସ୍ୱାର୍ଥପର ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସୁପ୍ରଭା। ତେବେ ଏହି ପରିପ୍ରେକ୍ଷୀରେ ସରପଞ୍ଚ ପ୍ରାର୍ଥୀନୀ ସୁପ୍ରଭା ସାହୁଙ୍କୁ ବହୁ ସଂଖ୍ୟାରେ ପଞ୍ଚାୟତବାସୀ ସମର୍ଥନ ଦେଇଛନ୍ତି। ଏପରିକି ନିର୍ବାଚନରେ ସୁପ୍ରଭାଙ୍କୁ ବିପୁଳ ପରିମାଣ ଭୋଟରେ ଜୟଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତବାସୀଙ୍କ ଅଧୁରା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ମୁରବୀ, ଗୁରୁଜନ ଏବଂ ଯୁବକମାନଙ୍କ ସମର୍ଥନକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସୁପ୍ରଭା। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ବିଶ୍ବାଳୀ ପଞ୍ଚାୟତବାସୀଙ୍କ ଅସୁବିଧାରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁପ୍ରଭା। ବିଶ୍ବାଳୀ ଗ୍ରାମ ପଞ୍ଚାୟତରେ ସ୍ଥାୟୀ ପାନୀୟ ଜଳ, ପକ୍କା ଘର, ଶିକ୍ଷାନୁଷ୍ଠାନ ଓ ସ୍ୱାସ୍ଥ୍ୟକେନ୍ଦ୍ରର ଅଭାବ ଅସୁବିଧା ଉପରେ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ବିଶ୍ବାଳୀର ବିକାଶ ସୁପ୍ରଭାଙ୍କ ବିନା ଅଧୁରା ବୋଲି ସମର୍ଥକ କହୁଥିବା ବେଳେ ଜନହିତକର ଯୋଜନାକୁ ଲୋକାଭିମୁଖୀ କରିବା ମୋର ଏକାନ୍ତ ଲକ୍ଷ୍ୟ ବୋଲି କହିଥିଲେ ସୁପ୍ରଭା। ବିଶ୍ବାଳୀର ବିକାଶ ଧାରାକୁ ବିକଶିତ କରିବା ଲକ୍ଷ୍ୟ ନେଇ ମେଳାପୀ, ଆଦରଣୀୟ, କର୍ମପରାୟଣ ସରପଞ୍ଚ ପ୍ରାର୍ଥୀନୀ ସୁପ୍ରଭା ଅପାଙ୍କୁ ସୂର୍ଯ୍ୟ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।